ଭାଇ, ଝିଅକୁ ଦେଖୁ ଦେଖୁ ଆମ ସମସ୍ତଙ୍କର ପସନ୍ଦ ହେଲା, ଆଉ ଆମେ ସାଙ୍ଗେ ସାଙ୍ଗେ ରାଜି ବି ହେଇଗଲୁ। ତେଣୁ ତମ ଅନୁମତି ପାଇଁ ଆଉ ଅପେକ୍ଷା କରିପାରିଲୁନି।
ଆରେ ନାଇଁ ନାଇଁ, ମୋ ଅନୁମତି ନେବା କଣ ଦରକାର? ତୋ ଭାଉଜ ଗଲା ଦିନଠୁ ମୁଁ ବି ତ ଏ ସଂସାରରୁ ଅବସର ନେଇ ସାରିଛି। ତା ଛଡ଼ା ସେ ଝିଅର କକା ଦେବେନ୍ଦ୍ର ଚୌଧୁରୀ ମୋର ବହୁତ ଦିନର ପୁରୁଣା ବନ୍ଧୁ। ଦିନେ ତାଙ୍କ ସାଙ୍ଗେ କଥା ହଉ ହଉ ସେ ଝିଅକୁ ମୁଁ ବୋହୂ କରିବି ବୋଲି ତାକୁ ଜବାବ ଦେଇ ଦେଇଥିଲି।
ବାପା, ଆମେ ସିନା ଝିଅ ଦେଖି ଠିକ କରିଦେଲୁ, ହେଲେ ଭାଇ ସେଠି ପୁରାପୁରି ମୁହଁରେ ତାଲା ପକେଇ ବସିଥିଲା। ମୁଁ କିଛି କହିନି। ଆଗ ତାକୁ ତା ମତାମତ କଣ ପଚାର। ଏ ଭାଇ, କହୁନୁ।
ଆରେ କହୁନୁ, ଏମିତି ଚୁପଚାପ ରହିଲେ ହବ? କହନ୍ତିନି ଶୋଇଲା ପରେ ଭାଗ ନାହିଁ ବୋଲି। କହୁନୁ।
ଆରେ କହୁନୁ ଭାଇ।
ମତେ ଆଉ କଣ ପଚାରୁଛ ଯେ? ଯେତେବେଳେ ସମସ୍ତଙ୍କ ଇଚ୍ଛା ହେଲାଣି, ମୁଁ ଅଧିକ କଣ କହିବି?
ମୁଁ ଜାଣେ ପରା, ଆମ ରାଜୁ ଆମ କଥାରୁ କେବେ ବାହାରି ଯିବନି। ନେ।
ଖାଇଯା ଖାଇଯା।
ମତେ ନ ନେଇକି ସମସ୍ତେ ଚାଲିଗଲେ। ମୁଁ ଯେମିତି ଘରର କେହି ନୁହେଁ କଣ ବୋଲି ଭାବିଛନ୍ତି କି ମତେ? ମୁଁ ଆଜି ଛାଡ଼ିବିନି କାହାକୁ।
ଆରେ ସମ୍ଭାଳ ସମ୍ଭାଳ, ବନ୍ୟା ମାଡ଼ି ଆସିଲା।
ମାଲୋ। ଆଚ୍ଛା, ଇଏ ଗୋଟେ କେମିତି କଥା? ମତେ ସାଙ୍ଗରେ ନ ନେଇ ତମମାନେ କେମିତି ସବୁ ରାଜୁ ଭାଇଙ୍କ ପାଇଁ ଝିଅ ଦେଖିବାକୁ ଚାଲିଗଲ?
ଖାଲି କଣ ଝିଅ ଦେଖିଲୁ, ତା ସାଙ୍ଗରେ ଯୋଉ ଖିଆ ପିଆଟେ ହେଲା ନା, 3 ଦିନ ଯାଏ ହେକୁଟି ମାଇଲେ ତା ବାସ୍ନା ଆସୁଥିବ।
ଏ ଖିଆପିଆ ବି ହେଲା, ବାହାଘର ନ ହଉଣୁ।
ଆଚ୍ଛା ଶୁଣ ଶୁଣ, ଆମେ ଯୋଉଦିନ ବର ନେଇକି ଯିବୁ ସେଦିନ ପ୍ରସେସନରେ ତୁ ସଭା ଆଗରେ ରହିବୁ, ହେଲା ତ?
ଇଏ ପୁଣି ବରଯାତ୍ରୀ ଯିବ।
କାହିଁକି ଯିବିନି?
ଆଲୋ ତୁ ପରା ଅନୁକୂଳ ବିରାଡ଼ିଟା।
ଦେଖୁଛ ଦେଖୁଛ ମଉସା, ମତେ କେମିତି ବିରାଡ଼ି କହୁଛି? ଯଦି ମୁଁ ବିରାଡ଼ି ତାହେଲେ ତମେ କଟାସ।
ତୁ ବିରାଡ଼ି।
ତମେ କଟାସ।
ବିରାଡ଼ି।
ତମେ କଟାସ।
ବିରାଡ଼ି।
କଟାସ।
ଏଇ ଦେଖ ଦେଖ ଦେଖ।
ଗୀତା, ଗୀତା, ଏ ଗୀତା, ଗୀତା ଲୋ, ଏ ଟିକେ ନଡିଆ ତେଲ ନେଇ ଝଟ ଆଇଲୁ। ରହ। ହଁ। ଆରେ ଡାକି ଡାକି କଣ ଶୁଭୁ ନାହିଁ କିଲୋ? ବେଗେ ଆ। ଇଏ କଣ କୋଉ ଚିନ୍ତାରେ ହଜି ଯାଇଛି? ଡାକି ଡାକି ବି ଶୁଣୁନି। ଏ ଗୀତା।
ହଁ, କଣ ହେଲା ଜେଜେମା?
କଣ ହେଲା ଜେଜେମା? ମୁଁ କେତେ ଥର ଡାକି ଡାକି ଥକି ଗଲିଣି, ତୋ କାନରେ କଣ ତାଲା ପଡିଛି କିଲୋ? ତୋର କଣ ହେଇଛି?
ତାକୁ ରୋଗ ହେଇଛି, ରୋଗ।
ରୋଗ? କି ରୋଗ?
ଗୋଟେ ରୋଗ ହେଇଥିଲେ ସିନା କହିଥାନ୍ତି, ତାକୁ ତ କେତେ ପ୍ରକାର ରୋଗ ମାଡି ବସିଛି।
କଣ କହିଲୁ?
ପ୍ରଥମ ରୋଗ ହେଲା ଆଖି ଦେଖା ରୋଗ, ଦ୍ୱିତୀୟ ରୋଗ ହେଲା ସ୍ୱପ୍ନ ଦେଖା ରୋଗ, ତୃତୀୟ ରୋଗ ହେଲା ପ୍ରେମ ରୋଗ, ଆଉ ଚତୁର୍ଥଟା ହେଲା ବାହା ହବା ରୋଗ।
ଦେଖିଛି ଭଲ ହଉନି କହିଦଉଛି, ତୁ ଦେଖିବୁ ଏଇନେ।
ଏ ତତେ କଣ ଏକା ବେଳକେ ଏତେ ରୋଗ ହେଇଗଲାଣି?
ଆଲୋ ଜେଜେମା, ହବନି କେମିତି? ତାକୁ ପୁରା ବାହାଘର ଭୂତଟା ମାଡି ବସିଲାଣି। ଜେଜେମା ମାରୁଛି।
ନାଇଁ ନାଇଁ,
ତତେ ଆଜି ମୁଁ ଜମା ଛାଡ଼ିବିନି।
ଜେଜେମା ଲୋ, ଇଏ ହଉଛି ସେଇ ବାହାଘର ଭୂତର କରାମତି।
ତତେ ଜମା ଛାଡ଼ିବିନି। ସୀତା, ସୀତା, ତୁ ଯାଉଛୁ? ରହିକି ସୀତା, ମୁଁ କହିଦଉଛି, ତୁ ବହୁତ ବଦମାସ ହେଇଗଲୁଣି। ସୀତା, ସୀତା ରହ। ସୀତା, ସୀତା।
ଆରେ ରାକେଶ, ହେଲା ହେଲା ହେଲା,
ମଉସା।
ହଉ ହେଲା, ଆସ।
ଆସ ବସ।
ଚାଲନ୍ତୁ।
ବସ। ଆଉ କୁଆଡ଼େ ଆସିଲ?
ଏଇ
ଶୋଷ ଲାଗୁଥିଲା ତ ପାଣି ପିଇବାକୁ ଚାଲି ଆସିଲି।
ଛି, ସବୁବେଳେ ଖାଲି ଫାଜିଲାମି। ଯା ଭିତରକୁ ଯା।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କୁଆଡ଼େ ଆସିଥିଲ?
ପାଖ ଗାଁରେ ଗୋଟେ କାମ ଥିଲା, ସେଇଥିପାଇଁ ଆସିଥିଲି। ଆସିଲା ବେଳକୁ ବାପା କହିଲେ ଫେରିଲା ବେଳକୁ ଆପଣଙ୍କ ସାଙ୍ଗରେ ଦେଖା କରିକି ଯିବି।
ହାରିଯିବ? କାଇଁ ହାରିଯିବ? ନା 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 ନା, ଭଗବାନ ବାବୁଙ୍କ ପୁଅ କୌଣସି ପରିସ୍ଥିତିରେ ବି ହାରିବନି।
ପିସା ହାରିଯିବ ନୁହେଁ, ବାପାଙ୍କୁ ଦେଖା କରିବାକୁ ଆସିଥିଲେ।
ଓହୋ, କାଇଁ ତୋ ପାଟି କରୁଛୁ? ମୁଁ କାଲା